କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ହାଇସ୍କୁଲ ଏବଂ ଇଣ୍ଟରମିଡିଏଟ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ଦଶମ ପରୀକ୍ଷା ମାର୍ଚ୍ଚ 11 ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ପରୀକ୍ଷା ଏପ୍ରିଲ 10 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ସକାଳ 10ଟା 30ରୁ ଆରମ୍ଭ ହେବ ଏବଂ ସାଢ଼େ 1 ପର୍ଯ୍ୟନ୍ତ ଚାଲିବ। ତେଣୁ ଛାତ୍ରଛାତ୍ରୀଙ୍କୁ 10ଟା ପୂର୍ବରୁ ଗେଟ୍ରେ ପ୍ରବେଶ କରିବା ଲାଗି ପରାମର୍ଶ ଦିଆଯାଇଛି। ଏହାପରେ ଆସିଲେ ଗେଟ୍ରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେଣୁ ଛାତ୍ରଛାତ୍ରୀ ସାଢ଼େ 9ଟା ପୂର୍ବରୁ ପହଞ୍ଚିଲେ ନିଜର ଆଡମିଟ୍ କାର୍ଡ ଚେକ୍ ସହ ରୋଲ୍ ନମ୍ବର ଆଦି ଚେକ୍ କରିପାରିବେ। ହଲ୍ ଟିକେଟ୍ ନଥିଲେ ପରୀକ୍ଷାର୍ଥୀଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏଥିସହିତ ସ୍କୁଲ ୟୁନିଫର୍ମ ଏବଂ ଆଡମିଟ୍ କାର୍ଡ ମଧ୍ୟ ଆଣିବାକୁ କୁହାଯାଇଛି। କୌଣସି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ସାଙ୍ଗରେ ନେବା ପାଇଁ ମନା କରାଯାଇଛି। ଯଦି କୌଣସି ପରୀକ୍ଷାର୍ଥୀ ସାଙ୍ଗରେ ଆଣିଥିବେ, ତାଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବ ନାହିଁ। ପେନ୍ ପେନ୍ସିଲ୍ ନିଜେ ଆଣିବେ। ସେୟାରିଂ ପାଇଁ ବି ଅନୁମତି ନାହିଁ। କେବଳ ଏକ ଟ୍ରାନ୍ସପରେଣ୍ଟ ୱାଟର ବଟଲ ପାଇଁ ଅନୁମତି ମିଳିବ। କେବଳ ବ୍ଲୁ ଏବଂ ବ୍ଲାକ୍ ପେନ୍ ଆଣିବାକୁ ପରାମର୍ଶ ଦିଆଯାଇଛି। ଦେଶରେ 46 ଲକ୍ଷ ଶିକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।